ଆତଙ୍କର ଅନ୍ୟ ନାଁ ଏବେ ପାଲଟିଛି ନୀଳ ଡ୍ରମ୍। ଭାରତୀୟ ଲୋକଙ୍କୁ ଡରାଉଛି ଏହି ନୀଳ ଡ୍ରମ୍। ଏଣିକି ନୀଳ ଡ୍ରମ୍ ଦେଖିଲେ ଡରୁଛନ୍ତି ପୁରୁଷ। କେହି କିଣୁନାହାନ୍ତି ଡ୍ରମ୍, ଚିନ୍ତାରେ ବ୍ୟବସାୟୀ। ଡ୍ରମ୍ କିଣି କ୍ଷତି ସହୁଛନ୍ତି ବ୍ୟବସାୟୀ। ସୋସିଆଲ ମିଡିଆରେ ଡ୍ରମ୍କୁ ନେଇ ବିଭିନ୍ନ ପ୍ରକାରର ରିଲ୍ସ, ମିମ୍ସ ଏବେ ଭାଇରାଲ ହେଉଛି। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। କିଛି ଏଭଳି ଘଟଣା ଅଲିଗଡ଼ ସମେତ ମିରଟର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହା ଫଳରେ ନୀଳ ଡ୍ରମ୍କୁ ଦେଖି ଭୟରେ ପଡ଼ିଯାଇଛନ୍ତି ପୁରୁଷ। ତେବେ ବହୁ ଚର୍ଚ୍ଚିତ ମିରଟ ସୌରଭ ହତ୍ୟାକାଣ୍ଡ ପରେ ଏବେ ଡରରେ ରହିଛନ୍ତି ସବୁ ବିବାହିତ ପୁରୁଷ। ସୌରଭଙ୍କ ପତ୍ନୀ ମୁସ୍କାନ ନିଜ ପ୍ରେମିକ ସାହିଲ ସହ ମିଶି ଅତି ନିର୍ମମ ଭାବେ ସ୍ୱାମୀକୁ ହତ୍ୟା କରିଥିଲା। ପ୍ରଥମେ ତା ଶରୀରକୁ 15 ଖଣ୍ଡ କରି ନୀଳ ଡ୍ରମ୍ ଭିତରେ ରଖି ସିମେଣ୍ଟ ଢାଳି ଦେଇଥିବା ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଏବେ ଏକ ପ୍ରକାରର ଭୟ ପଶିଯାଇଛି। କେମିତି ସ୍ୱାମୀକୁ ହତ୍ୟା କରିବା ପାଇଁ ମୁସ୍କାନ ନୀଳ ଡ୍ରମ୍ ଏବଂ ଛୁରୀ କିଣିଥିଲା, ଏହି ଖବର ଏବେ ଚାରିଆଡ଼େ ହାଲ୍ଲା ହୋଇଯାଇଛି। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ଡ୍ରମ୍କୁ ନେଇ ବିଭିନ୍ନ ରିଲ୍ସ ଓ ମିମ୍ସ ପ୍ରସ୍ତୁତ କରାଯାଉଛି। କିଛି ଲୋକ ଏହାକୁ ନେଇ ଭୟଭୀତ ହେଉଥିବା ବେଳେ ଆଉ କିଛି ଏହାର ରିଲ୍ସ ବନାଇ ମଜା ନେଉଛନ୍ତି। ତେବେ ତା ଭିତରେ ପୁରୁଷଙ୍କ ଭିତରେ ଆତଙ୍କ ଖେଳିଯାଇଛି ଏହି ନୀଳ ଡ୍ରମ୍। ତେବେ ଏହା ଭିତରେ ଡ୍ରମ୍ ବ୍ୟବସାୟୀଙ୍କର ବ୍ୟବସାୟ ବୁଡ଼ିବାକୁ ବସିଲାଣି। ନୀଳ ଡ୍ରମ୍ ଭୟରେ କେହି କିଣିବାକୁ ଆସୁନାହାନ୍ତି, ଯାହାକୁ ନେଇ ବଡ଼ କ୍ଷତି ସହୁଥିବା ବ୍ୟବସାୟୀମାନେ କହିଛନ୍ତି। ନୀଳ ଡ୍ରମ୍ କିଣିବା ପାଇଁ ଗ୍ରାହକ ଭୟଭୀତ ହେଉଥିବା ବେଳେ କ୍ଷତି ସହୁଛନ୍ତି ବ୍ୟବସାୟୀମାନେ। ସୌରଭ ହତ୍ୟାକାଣ୍ଡର ପ୍ରଭାବ ଲୋକଙ୍କ ଉପରେ ଏମିତି ପଡ଼ିଛି ଯେ ନୀଳ ଡ୍ରମ୍ ଦେଖିବା କ୍ଷଣି ଲୋକେ ଦୂରରୁ ଜୁହାର କରୁଛନ୍ତି। ଡ୍ରମ୍ ବିକ୍ରେତା ପ୍ରତି ମାସରେ 40ରୁ 50ଟି ଡ୍ରମ୍ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା କମି 15ରୁ 20ରେ ପହଞ୍ଚିଛି। ତେବେ ଖାସ୍ କରି ନୀଳ ଡ୍ରମ୍ ଦେଖିଲେ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି, ଆଉ କିଏ ଏହାର ମଜାକ ଉଡ଼ାଉଛନ୍ତି। ତେବେ ଏହି ଡ୍ରମ୍ କିଣି ଘରକୁ ନେଲାବେଳେ ଘର ଲୋକ ଏବଂ ପଡ଼ୋଶୀ ଲୋକ ଏମିତି ଚାହୁଁଛନ୍ତି ଯେମିତି ସତରେ ଆଉ ଏକ ହତ୍ୟା ଘଟଣା ଏହି ଡ୍ରମ୍ରେ ଘଟିଯିବ। ତେବେ ବ୍ୟବସାୟୀ କହିଛନ୍ତି, ଅନ୍ୟ ରଙ୍ଗର ଡ୍ରମ୍କୁ ଲୋକେ କିଣୁଥିବା ବେଳେ ନୀଳ ଡ୍ରମ୍କୁ ଦେଖିଲା ମାତ୍ରେ ସିଧାସଳଖ ମନା କରିଦେଉଛନ୍ତି। ତେବେ ପ୍ରଥମେ ପ୍ରଚୁର ମାତ୍ରାରେ ଡ୍ରମ୍ ବିକ୍ରି ହେଉଥିବା ବେଳେ ଏବେ କିନ୍ତୁ ଦୋକାନରେ ମାଛି ମଧ୍ୟ ଉଡ଼ୁନାହାନ୍ତି। ପୁରା ବଜାର ଖାଁ ଖାଁ ହୋଇପଡ଼ୁଛି। ଏଭଳି ସ୍ଥିତି ଉପୁଜିଛି ଯେ ନୀଳ ଡ୍ରମ୍କୁ ଦୋକାନ ବାହାରେ ମଧ୍ୟ ଦୋକାନୀ ରଖୁନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।